କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନିମାପଡ଼ା ଗଜଲକ୍ଷ୍ମୀ ମଣ୍ଡପ ପୁରୁଣା ବସ୍ଷ୍ଟାଣ୍ଡଠାରେ ନିଗମ କଳା ସଂସଦ ପକ୍ଷରୁ 14ତମ କାର୍ତ୍ତିକ ପୂର୍ଣ୍ଣିମା ଭଜନ ସମାରୋହ ଓ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଜଣାଶୁଣା ସଙ୍ଗୀତ ଗୁରୁ କେଶବ ଚନ୍ଦ୍ର ରାଉତ, ସମ୍ମାନିତ ଅତିଥି ଭାବେ ଆକାଶବାଣୀ ସଙ୍ଗୀତ ନିର୍ଦ୍ଦେଶକ ନବୀନ କିଶୋର ପଟ୍ଟନାୟକ, ଶିକ୍ଷାବିତ୍ ନେତ୍ରାନନ୍ଦ ଭୋଇ, ସଂସଦର ସଭାପତି କ୍ଷୀରୋଦ ଚନ୍ଦ୍ର ରାୟ ମହାପାତ୍ର। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନିମାପଡ଼ା ଗଜଲକ୍ଷ୍ମୀ ମଣ୍ଡପ ପୁରୁଣା ବସ୍ଷ୍ଟାଣ୍ଡଠାରେ ନିଗମ କଳା ସଂସଦ ପକ୍ଷରୁ 14ତମ କାର୍ତ୍ତିକ ପୂର୍ଣ୍ଣିମା ଭଜନ ସମାରୋହ ଓ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଜଣାଶୁଣା ସଙ୍ଗୀତ ଗୁରୁ କେଶବ ଚନ୍ଦ୍ର ରାଉତ, ସମ୍ମାନିତ ଅତିଥି ଭାବେ ଆକାଶବାଣୀ ସଙ୍ଗୀତ ନିର୍ଦ୍ଦେଶକ ନବୀନ କିଶୋର ପଟ୍ଟନାୟକ, ଶିକ୍ଷାବିତ୍ ନେତ୍ରାନନ୍ଦ ଭୋଇ, ସଂସଦର ସଭାପତି କ୍ଷୀରୋଦ ଚନ୍ଦ୍ର ରାୟ ମହାପାତ୍ର, ମାତୃଶକ୍ତି ଫାଉଣ୍ଡେସନ ରାଜ୍ୟ ଗଣପରିଷଦର ସଭାପତି ଦିନେଶ କୁମାର ତ୍ରିପାଠୀ, ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଓଡ଼ିଶାର ଏହି କଳା, ସାଂସ୍କୃତିକ ଓ ପରମ୍ପରାକୁ ଉଦ୍ବୀତ ରହିଥାଉ ବୋଲି ମତବ୍ୟକ୍ତ କରିଥିଲେ। ସଙ୍ଗୀତ ଗୁରୁ ଏ1 ଟିଭିର ସାମ୍ବାଦିକ ବିରଞ୍ଜନ ମଲ୍ଲିକ, ସାମ୍ବାଦିକ ପଦ୍ମିନୁ ବେହେରା, ମିଲନ ମହାନ୍ତି ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୁନି କୁନି ଶିଶୁ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିପାରିଥିଲେ। ନିଗମ କଳା ସଂସଦର ସମ୍ପାଦକ ଗୁରୁ କୃଷ୍ଣଚନ୍ଦ୍ର ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା। ମାତୃଶକ୍ତି ଫାଉଣ୍ଡେସନ ରାଜ୍ୟ ଗଣପରିଷଦର ସଭାପତି ଦିନେଶ କୁମାର ତ୍ରିପାଠୀ, ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଓଡ଼ିଶାର ଏହି କଳା, ସାଂସ୍କୃତିକ ଓ ପରମ୍ପରାକୁ ଉଦ୍ବୀତ ରହିଥାଉ ବୋଲି ମତବ୍ୟକ୍ତ କରିଥିଲେ। ସଙ୍ଗୀତ ଗୁରୁ ଏ1 ଟିଭିର ସାମ୍ବାଦିକ ବିରଞ୍ଜନ ମଲ୍ଲିକ, ସାମ୍ବାଦିକ ପଦ୍ମିନୁ ବେହେରା, ମିଲନ ମହାନ୍ତି ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୁନି କୁନି ଶିଶୁ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିପାରିଥିଲେ। ନିଗମ କଳା ସଂସଦର ସମ୍ପାଦକ ଗୁରୁ କୃଷ୍ଣଚନ୍ଦ୍ର ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।